ଭାଙ୍ଗିବ 24 ବର୍ଷର ଟ୍ରେଣ୍ଡ। କିଏ ହେବ କଂଗ୍ରେସର ନୂଆ ସଭାପତି? ଅଣଗାନ୍ଧୀ ହିଁ ଧରିବେ କଂଗ୍ରେସର ମଙ୍ଗ। ପରିବାରବାଦ ହଟାଇବା ପାଇଁ ନୂଆ ଯୋଜନା। 20 ଦିନ ଭିତରେ ଘୋଷଣା ହେବ ନୂଆ କଂଗ୍ରେସ ସଭାପତିଙ୍କ ନାଁ। ରେସ୍ରେ ଚାରି ଚାରି ଜଣ ହେଭିୱେଟ୍ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାରବାଦ ଆକ୍ରମଣ ଏବଂ ବିରୋଧୀ ଦଳମାନଙ୍କ ସମାଲୋଚନା ପରେ କଂଗ୍ରେସର 24 ବର୍ଷର ପରିବାରବାଦ ଚିନ୍ତାଧାରାକୁ ଦେଇଛି ଶକ୍ତ ଧକ୍କା। ଅନେକ ବର୍ଷ ଧରି ଗାନ୍ଧୀ ପରିବାର ହାତରେ ଦଳର ସବୁ କ୍ଷମତା ଥିବାରୁ ଦଳର ଆଭ୍ୟନ୍ତରୀଣ ଅସନ୍ତୋଷ ମଧ୍ୟ ଉଗ୍ର ରୂପ ନେଇଛି, ଯେଉଁଥିପାଇଁ କିଛି ନେତା ଦଳ ଛାଡ଼ିଥିବା ବେଳେ ଆହୁରି ଅନେକ ନେତା ଦଳରେ ରହି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଆଉ ଏଇଥିପାଇଁ କଂଗ୍ରେସ ଭାଙ୍ଗିବାକୁ ଯାଉଛି ତାର 24 ବର୍ଷର ରେକର୍ଡ। ଆଉ ଏହି ରେକର୍ଡ ଭାଙ୍ଗି କେହି ଜଣେ ଅଣଗାନ୍ଧୀ ବସିବାକୁ ଯାଉଛନ୍ତି ସଭାପତି ପଦରେ। ଏହି ରେସ୍ରେ ଚାରି ଜଣଙ୍କ ନାଁ ଏବେ ଆଗରେ ରହିଛି। ଦକ୍ଷିଣ ଭାରତର ତୁଙ୍ଗ କଂଗ୍ରେସ ଚେହେରା ତଥା କଂଗ୍ରେସର ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏହି ରେସ୍ରେ ସବୁଠାରୁ ଆଗରେ ରହିଥିବା ବେଳେ ଗାନ୍ଧୀ ପରିବାର ସହିତ ତାଙ୍କର ଘନିଷ୍ଠତା ଏବଂ ସାଂଗଠନିକ ଅଭିଜ୍ଞତା ଯୋଗୁଁ ସେ ଏହି ପଦ ପାଇଁ ଉପଯୁକ୍ତ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ଦକ୍ଷିଣ ଭାରତର ଆଉ ଜଣେ ନେତା ରେସ୍ରେ ରହିଛନ୍ତି। କେରଳର ପୂର୍ବତନ ବିରୋଧୀ ଦଳ ନେତା ତଥା ଗାନ୍ଧୀ ପରିବାରର ଅତି ନିକଟତର ରମେଶ ଚେନ୍ନିଥଲାଙ୍କୁ ମଧ୍ୟ ସଭାପତି ଆସନ ପାଇଁ ଦାବିଦାର ବୋଲି କୁହାଯାଉଛି। ସେପଟେ ଉତ୍ତର ଭାରତରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ସଭାପତି ପଦ ପାଇଁ ଉତ୍ତର ଭାରତର କୌଣସି ନେତାଙ୍କୁ ଦିଆଯାଇପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଉତ୍ତର ଭାରତରେ ଦୁଇ ଜଣ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିମ୍ବା ରାଜସ୍ଥାନର ଯୁବ ଚେହେରା ସଚିନ ପାଇଲଟଙ୍କୁ ଏହି ସଭାପତି ଆସନ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଏବଂ ଅନ୍ୟପଟେ ଅଶୋକଙ୍କ ଅଭିଜ୍ଞତା ଓ ସଚିନଙ୍କ ଲୋକପ୍ରିୟତା ଏବଂ ସେ ଜଣେ ଯୁବ ଚେହେରା ହୋଇଥିବାରୁ ଏହି ଦୁଇ ଜଣଙ୍କ ଭିତରୁ କାହାକୁ ସଭାପତି ପଦ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2014 ପରଠାରୁ କଂଗ୍ରେସ ଦଳ ପ୍ରାୟ ସବୁ ନିର୍ବାଚନ ହାରିଛି। ସେ ବିଧାନସଭା ନିର୍ବାଚନ ହେଉ କିମ୍ବା ହେଉ ଲୋକସଭା ନିର୍ବାଚନ, ଏସବୁଥିରେ କଂଗ୍ରେସ ଦଳର ପ୍ରଦର୍ଶନ ଅତି ନିରାଶଜନକ ରହିଛି। ଅନ୍ୟପଟେ ଆଞ୍ଚଳିକ ଦଳଗୁଡ଼ିକର ଶକ୍ତି ବୃଦ୍ଧି ଓ ଅନ୍ୟ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା କଂଗ୍ରେସ ଦଳର ମୁଣ୍ଡବିନ୍ଧାର କାରଣ ହୋଇଛି, ଯାହାଫଳରେ ଗାନ୍ଧୀ ପରିବାର ବାହାରେ କେହି ଜଣେ ସଭାପତି ହେଲେ ଯାଇ ଦଳର ସ୍ଥିତାବସ୍ଥା ସ୍ୱାଭାବିକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ 20 ଦିନ ଭିତରେ ହିଁ ଦଳ ନୂଆ ସଭାପତି ନେଇ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। Bureau report, Reporters Today.